Hello guys, welcome back to the new vlog. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଏବେ ତ ଫିଲହାଲ ବର୍ଷା ହେଉଛି, ଏତେ କିଛି କୁଆଡ଼େ ବାହାରକୁ ଯାଇ ହେଉନି। ତ ଆଜି ଯେହେତୁ ବର୍ଷା ଛାଡ଼ିଛି ଆଉ ସନ୍ଧ୍ୟାବେଳେ କିଛି କାମ ବି ନଥିଲା, ତ ସେଥିପାଇଁ ଆମେ ଆଜି ଝିରପାଣିରେ ଗୋଟେ ମେଳା ପଡ଼ିଛି, ଆମେ ସେଇଠି ଯିବୁ ଟିକେ ବୁଲିବା ପାଇଁ। ଫାଷ୍ଟ ଥର ମୁଁ ଯାଇଥିଲି, ବଟ୍ ବର୍ଷା ହେଉଥିଲା ସେତେବେଳେ ଯାଇଥିଲି, ତ ବ୍ଲଗ୍ କରିନଥିଲି। ଏତେ ବିଶେଷ କିଛି ନାହିଁ, ଜଷ୍ଟ ଏମିତି ଦୋଳି ଦୋକାନ ଏମିତି ନର୍ମାଲ୍ ପଡ଼ିଛି। ତ ଆଜି ଆମେ ଯିବୁ, ତ ଏବେ ମାନେ ଏବେ ଯିବୁ। ଏବେ ଟାଇମ୍ ହେଲାଣି 7:15, ତ ଏବେ ବାହାରିବୁ। ତ ଭାବିଲି ଟିକେ ବୁଲେଇ ଦେଇକି ଭ୍ୟୁ ଟିକେ ଦେଖେଇ ଦେଇକି ନେଇ ଆସିବି। କ'ଣ କେମିତି ଲାଗିଲା ମୋତେ ସେଇଟା ତ ଆପଣମାନେ ଲାଷ୍ଟରେ କହିବେ। ତ ବିଶେଷ କିଛି
ତ ଏବେ ଆମେ ଦେଖିପାରୁଥିବେ, ଆସିକି ପହଞ୍ଚିଲୁ। ଏଇଠି ରାମଦୋଳି ଲାଗିଛି, ଦୋଳି ଆଉ ଏଇଗୁଡ଼ା ସବୁ ଦୋକାନ। ଆଉ ଏଇ ସାମ୍ନାରେ ହିଁ ଝିରପାଣି, ୟାର ଆଗକୁ ଗଲେ ଝିରପାଣି ବ୍ରିଜ୍ ସେପଟେ ପଡ଼ିବ। ତ ଝିରପାଣି ଏଇ ସାଇଡ଼୍ରେ ଫିଲ୍ଡରେ ହିଁ ପଡ଼ିଛି। ତ ଏଇଠି ମେଳା, ତ ଚାଲନ୍ତୁ ଭିତରକୁ ଯିବା। ଏଇଠି ମୋ ସାମ୍ନାରେ ଦେଖିପାରୁଥିବେ ଟୋରା ଟୋରା, ଏପଟେ ସବୁଆଡ଼େ ପୁରା ଦୋଳି ପଡ଼ିଛି ଆଉ ଏପଟେ ସବୁ ଦୋକାନ ପଡ଼ିଛି। ଆଉ ତା ସହିତ ଏଇଠି ସବୁ ଗାଡ଼ି, ତାପରେ ଛୁଆମାନଙ୍କ ଘର ଜିନିଷ ସବୁ, ପ୍ଲାଷ୍ଟିକ୍ ଜିନିଷ ସବୁ ପଡ଼ିଛି। ଆଉ ଏପଟେ ଖାଇବା। ତ ଚାଲନ୍ତୁ ସେପଟେ ଯିବା, ବୁଲିକି ଦେଖିକି ଆସିବା। ଆଉ ତ ଏଇଠି ଦେଖିପାରୁଥିବେ, ଏଇଠି ଖାଲି ଲାଇଟ୍ରେ ହିଁ ଦୋଳିଟାକୁ ସଜା ହେଇଛି ଆଉ ପୁରା ମସ୍ତ ଲାଗୁଛି। ଏପଟେ ରାମଦୋଳି ଆଉ ତା ସେପଟେ ଏଠି ଛୁଆମାନଙ୍କର ସେ ଜମ୍ପିଂ ବାଲା ଖେଳ, ଏଠି ସେଇ ଛୁଆମାନଙ୍କର ଡ୍ରାଗନ୍ ପଡ଼ିଛି। ତା ସହିତ ସେପଟେ ସବୁ ଦୋକାନ ପଡ଼ିଛି। ଆଉ ଏଇ ପାର୍ଟଟା, ଏଇପଟ ପୁରା ଏରିଆଟା ସବୁ ଯାକ ହେଉଛି ଦୋଳି ପାର୍ଟ। ଆଉ ସେପଟେ ଯେଉଁଟା ସେପଟେ ସବୁ ଦୋକାନ। ତ ଚାଲ, ଦୋଳି ପାର୍ଟ ତ ଦେଖିଲେ, କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଏବେ ଦୋକାନ ଆଡ଼େ ବୁଲି ଆସିବା। ତ ଏଇଠି ସବୁ ବେଡ଼ସିଟ୍, ଇଏ ବେଡ଼ସିଟ୍, ତକିଆ କଭର, ସେଇ ସବୁ ଦୋକାନ ଏଇଟା। ତା ସହିତ ଏଇଟା ଚଷମା, ଖେଳନା, ବେଲ୍ଟ ଏସବୁ ଦୋକାନ। ଆଉ ଏଇଠି ସବୁ ଖେଳନା ଛୁଆମାନଙ୍କର। ଏପଟେ ଝିଅମାନଙ୍କ ପାଇଁ ସବୁ ଚୁଡ଼ି ଫୁଡ଼ି ସେଇ ସବୁ ଷ୍ଟଲ୍ ଦେଖିବେ। କାଦୁଅ ହେଇଛି ପୁରା, ଆଜି ବର୍ଷା ଦେଇଛି, ବର୍ଷା ଛାଡ଼ିଲା, ଆମେ ଆସିଲୁ। ଏପଟେ ବି ସେମିତି ଦୋକାନ, ବାସ୍ ନର୍ମାଲ୍ ଛୋଟିଆ ମେଳାଟି। ବଟ୍ ସେଇ ଦୋଳିରେ ଯେଉଁ ଲାଇଟ୍ ଲାଗିଛି, ସେଇଟା ପୁରା ମନ ମୋହି ନେଉଛି ସେଇ ସବୁ। ଏପଟେ ଏଠି ଛୁଆମାନଙ୍କର ଖେଳନା ଦୋକାନ। ତାପରେ ଏଠି ଯେଉଁ ମୋ ସାମ୍ନାରେ ଦେଖିପାରୁଥିବେ, ଏଇଟା ଖାଲି 10 ଟଙ୍କାର ଜିନିଷ, ସେଇଥିପାଇଁ ଏଠି ସମସ୍ତେ ଭିଡ଼। ମାନେ ଯେଉଁଟା ବି ନେବ 10 ଟଙ୍କା, ହରେକ ମାଲ 10 रुपया ଯେଉଁ କୁହନ୍ତି, ସେ 30 रुपया ଥିଲା, ଲେକିନ୍ ଏବେ 10 ଟଙ୍କା ହେଇଯାଇଛି ସବୁ। ଏଇଟା ଝିଅମାନଙ୍କର କାନର ଝୁମକା ସବୁ। ତାପରେ ଏଠି ମାଆମାନଙ୍କ ପାଇଁ ଭେନିଟ୍ ଆଉ ଛୁଆମାନଙ୍କ ପାଇଁ ବି ଭେନିଟ୍, ପର୍ସ ଏସବୁ। ତା ସହିତ ଏପଟେ ଏଠି ବି ଏମିତି ନର୍ମାଲ ନର୍ମାଲ ସବୁ ଜିନିଷ, ମାନେ ଖେଳନା, ତାପରେ ଝିଅମାନଙ୍କ ପାଇଁ ଆଉ ଏଇଗୁଡ଼ା ବି ଦେଖିପାରୁଛନ୍ତି। ଏମିତି ସବୁ ନର୍ମାଲ ଜିନିଷ, ବେଶୀ କିଛି ଏତେ ଖାସ୍ ପଡ଼ିନି, ଛୋଟ ହିଁ ଜିନିଷଟା ଦେଖିପାରୁଥିବେ। ସ୍ମୋକ୍ ବିସ୍କୁଟ୍, ସେଇଟା ଯେଉଁଟା ଫେମସ୍ ଚାଲିଛି, ବଟ୍ ମୋତେ ଖାଇବା ପାଇଁ ଇଣ୍ଟରେଷ୍ଟ ନାହିଁ ବୋଲି ମୁଁ ଖାଇବିନି। ଆରଥରକ ଯେଉଁଥର ଆସିଥିଲି ଖାଇଥିଲି। ଏପଟେ ବି ସେମିତି ଟୋପି, ବେଲ୍ଟ ଏସବୁ ଦୋକାନ। ଏଠି ସବୁ ଏମିତି ଦୋକାନ। ତ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଏମିତି କିଛି ମେଳାରେ ଥିଲା, ଜଷ୍ଟ ନର୍ମାଲ ଜିନିଷ। ଆଉ ସେଠି ଅକ୍ଟୋପସ୍ର ଦୋଳି, ଏମିତି ଦୋଳି ଲାଗିଛି। ତ କେମିତି ଲାଗିଲା ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ତ ଏବେ ଟିକେ ଟିକେ ସିନେମାଟିକ୍ ଚେକ୍ କରିଦିଅନ୍ତୁ, ତାପରେ ଦେଖା ହେବା। ଏବେ ଘରକୁ ବାହାରିବା, କ'ଣ ଟିକେ ଖାଇବୁ। ଏଥର ଯଦି ଖାଇବୁ ତ ଦେଖେଇବୁ, ନହେଲେ ଘରକୁ ବାହାରିଯିବୁ। ଆଉ ପୁଣି ବର୍ଷା ବର୍ଷା ଦେବ, ବେକାରଟାରେ ଓଦା ହେବା ଭଲ ଲାଗିବନି। ତ ସିନେମାଟିକ୍ ଚେକ୍ କରନ୍ତୁ ଏବେ। ତେବେ ଏଇଠି ଟିକେ ମଥୁରା କେକ୍, ମଞ୍ଚୁରିଆନ୍, ତାପରେ ଚାଟ୍ ଏଇସବୁ ଦୋକାନ ପଡ଼ିଛି। ତ ଏଇଠି ଟିକେ ମଥୁରା କେକ୍ ଖାଇ ଦେଉଛୁ। ଆସିଥିଲି ୟାଙ୍କ ସହିତ, ମୁଁ ବି ଗୋଟେ ଖାଉଛି, ଲେକିନ୍ ମୁହଁ ଭିତରେ ଗୋଟେ ପୂରେଇଛି, ସେଇଥିପାଇଁ ମୁଁ କ୍ୟାମେରା ଫ୍ରଣ୍ଟ କରୁନି। ତ ଏମିତି ସବୁ ଦୋକାନ ପଡ଼ିଛି, ଦେଖିପାରୁଥିବେ। ଏବେ ଖାଇଲୁ, ବହୁତ ହି ଫାଲତୁ ଲାଗିଲା। କିନ୍ତୁ ଆମେ ଆସିଛୁ ଏବେ ଲଙ୍କା ଖାଇବା ପାଇଁ, ସିମଳା ଲଙ୍କା ଯେଉଁଟା ଛଣା ହେଇକି ସେଇଟାକୁ ଏମିତି ହେଇଥାଏ, ସେଇଟା ଖାଉଛୁ। ଏଇଟା ଟିକେ ଭଲ ଲାଗୁଛି। ଏଇ ଦୋକାନ, ସେଇ ଦୋକାନରୁ ଖାଇଲୁ ମଥୁରା କେକ୍, ବହୁତ ହି ଜ୍ୟାଦା ଫାଲତୁ ଲାଗିଲା। ତ ଏପଟେ ପଳେଇ ଆଇଲୁ, ସେଇଥିପାଇଁ ଏଇଠି ଖାଇବୁ। ଦେଖିପାରୁଥିବେ, ଆଜି ଏତେ ବର୍ଷା ହେଇଛି ବୋଲି ଲୋକମାନେ ଏତେ ଆସିନାହାନ୍ତି, ବଟ୍ ଆମେ ଯେଉଁଦିନ ଆସିଥିଲୁ ସେଇଦିନ ବହୁତ ହି ଜ୍ୟାଦା ଭିଡ଼ ଥିଲା। ଆଉ ଏଇ ସବୁ ଝିରପାଣିର ଲୋକ ଆଉ କୋଇଲନଗର ଲୋକ ହିଁ ବେଶୀ। ସେଇପଟେ।
ଲୋକ ବେଶୀ ଏବେ। ଆଜି ବର୍ଷା ହେଇଥିଲା ବୋଲି ପୁରା କାଦୁଅ କାଦୁଅ ଏରିଆ, ସେଇଥିପାଇଁ ଦେଖିପାରୁଥିବେ ସାମ୍ନାରେ ଏଇଠି ବି ପାଣି ଫାଣି ପଡ଼ିଛି, କାଦୁଅ ଏରିଆ, ସେଇଥିପାଇଁ କାଦୁଅ ହେଇଯାଇଛି ବୋଲି କେହି ଏତେ ଆସିନାହାନ୍ତି। ଧୀରେ ଧୀରେ ଭିଡ଼ ହେବେ ବୋଧେ। ଏଇଟା 20 ତାରିଖ ଯାଏଁ ଅଛି, ମୁଁ ତ ପଚାରିନି, ଲାଷ୍ଟରେ ମୁଁ କହିବି। ଏଇଟା କାହାକୁ ଗୋଟେ ପଚାରିକି ଆପଣମାନଙ୍କୁ ଲାଷ୍ଟରେ ଜଣେଇବି କେତେ ଦିନ ଯାଏ ଏଇଟା ରହିବ। ତ ଚାଲନ୍ତୁ, ଖାଇକି ଘରକୁ ବାହାରିବା। ଆଉ ତ ଏଇଠି ଦେଖିପାରୁଥିବେ ଗୋଟେ ମାନେ ୟୁନିକ୍ ଜିନିଷ ତ କହିବିନି, ବଟ୍ ବହୁତ ହି ମସ୍ତରେ ବନା ହେଇଛି ଏଇଟା। ମାନେ କୁକୁର ଗୁଡ଼ାକ 80 ଟଙ୍କା, ଛୋଟ, ମୁଣ୍ଡକୁ ହଲେଇଲେ ଏମାନେ ଏମିତି ହଲିବେ। ଏମିତି ହିଁ ଜିନିଷ, ୟୁନିକ୍ ଜିନିଷ ସବୁ। ୟୁନିକ୍ ତ ନୁହେଁ, ଆମ ଘରେ ଗୋଟେ ଅଛି, ମୁଁ ଦେଖେଇଦେବି ଆପଣମାନଙ୍କୁ ଘରକୁ ଗଲେ। ବଢ଼ିଆ ଦେଖାହେଉଛି, କିନ୍ତୁ ନେବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଘରେ ଅଛି, କ'ଣ କରିବା। ତ ଚାଲନ୍ତୁ ଯିବା ଆଉ।
ତ ଗାଇସ୍, ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲି ଆଉ ଭାବିଲୁ କେଉଁଠି ଆସିଲା ବେଳେ କ'ଣ ଟିକେ ଖାଇଦେବୁ। ତ ଅଳ୍ପ ଟିକେ ଖାଇଥିଲୁ ସେଇଠି ଯାହା ମଥୁରା କେକ୍, ସିମଲା ଲଙ୍କା। ଭାବିଲି କିଛି ଖାଇଦେବି, ବଟ୍ ବର୍ଷା ପକେଇଲା ପୁଣି, ତ ସେଥିପାଇଁ ପଳେଇ ଆସିଲୁ। ବର୍ଷାରେ ଭିଜିଲା ବେଳକୁ ବହୁତ ହି କେଚ କେଚ ଲାଗୁଛି, ପୁରା ଓଦା ହେଇକି ମାନେ, ସେଥିପାଇଁ ପଳେଇ ଆସିଲୁ ଆମେ ଜଲ୍ଦି। ଆଉ ତ ନର୍ମାଲ୍ ମେଳା ଥିଲା, ଆପଣମାନେ ଯେମିତି ଦେଖିଲେ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ବେଶୀ ଆକର୍ଷିତ ଥିଲା ବାସ୍ ହେଉଛି ଦୋଳି ଥିଲା, ଦୋଳିରେ ଯେଉଁ ଲାଇଟ୍ ଫାଇଟ୍ ଲଗେଇଥିଲେ ସେଇଟା ହିଁ ବେଶୀ ଭଲ ଲାଗୁଥିଲା। ଆଉ ନର୍ମାଲ୍ ଜଷ୍ଟ ଦୋକାନ ପଡ଼ିଛି, ଘର ଜିନିଷ ଆଉ ମାନେ ଯେମିତିକି ବେଡ଼ସିଟ୍, ତକିଆ ଖୋଳ, ତାପରେ ବାସ୍କେଟ୍, ଏଇସବୁ ବଗେରା ନର୍ମାଲ୍ ଜଷ୍ଟ ଘର ଜିନିଷ ହିଁ ପଡ଼ିଛି। ଆଉ ତ ବାସ୍ ସେମିତି ହିଁ ଥିଲା ମେଳାଟା। ମୁଁ ପଚାରିଥିଲି ଗୋଟେ ଦୋକାନ ବାଲାକୁ, ସେମାନେ କହିଲେ କି 20 ତାରିଖ ଏ ମେଳାଟା ଏଣ୍ଡିଙ୍ଗ ହେଉଛି। 20 ତାରିଖ ଆମର ରବିବାର ପଡ଼ୁଛି, ତ 20 ତାରିଖ ଏଣ୍ଡିଙ୍ଗ ହେଉଛି ମେଳାଟା। ତ ଦେଖିବେ ଆପଣମାନେ, ଯଦି ବୁଲି ନାହାନ୍ତି ଯାଇକି ବୁଲିଦେବେ। ବେଶୀ କିଛି ନାହିଁ, ବଟ୍ ହେଲେ ବି ବୁଲିଦେବେ, ବହୁତ ଭଲ ଲାଗୁଛି। ମାନେ ଯେଉଁଦିନ ଭିଡ଼ ନଥାଏ ସେଦିନ ଭଲ ଲାଗୁଛି। ଯେମିତିକି ଆଜି ଭିଡ଼ ନଥିଲା, ମୁଁ ଆରାମସେ ବ୍ଲଗ୍ ବି ବନେଇ ପାରିଲି, ମସ୍ତ ଲାଗିଲା, ମୁଁ ଆରାମସେ ଆପଣଙ୍କୁ ସବୁ ଦେଖେଇ ପାରିଲି। ତ ଆଉ ସେ ଯେଉଁ କୁକୁରଟା କହୁଥିଲି, କୁକୁର ମାନେ ସେ ଯେଉଁ ଥିଲା ହଲୁଥିଲା ମୁଣ୍ଡଟା, ସେଇଟା ଆପଣମାନଙ୍କୁ ଦେଖାଉଛି। ମୋର ଏଇ ପଛପଟେ ଏଇଟା ଅଛି, ସେଇଟା ଏଇଟା ଦେଖିପାରୁଥିବେ। ମୁଁ ଏଇଟା ଆଣିଥିଲି, ମୁଁ ଆକ୍ଚୁଆଲି ଏଇଟା ଆଣିଥିଲି ହେଉଛି ବାଲିଯାତ୍ରାରେ, ସେବେଠୁ ଅଛି ମୋ ପାଖରେ। ତ ବେଶୀ କିଛି ଲମ୍ବା କରିବି ଭିଡ଼ିଓ, କେମିତି ଭଲ ପାଇବା ଦେଉଥାନ୍ତୁ। ଇଣ୍ଡିପେଣ୍ଡେନ୍ସ ଡେ ବ୍ଲଗ୍ଟା ଯେଉଁମାନେ ଦେଖିନାହାନ୍ତି, ଯାଇକିନା ଚ୍ୟାନେଲକୁ ଦେଖିଦେବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। 16 ଦିନ ଭିତରେ ଆମକୁ 2K subscriber କରିବାର ଅଛି, ତ ସେମିତି ଭଲ ପାଇବା ଦେଉଥାନ୍ତୁ। ଦେଖା ହେବ ପୁଣି ଗୋଟେ ନ୍ୟୁ।